କିଏ ପୋଖରୀରେ ପାଣିରେ ବୁଡ଼ିଗଲା, କାହାକୁ ସାପ କାମୁଡ଼ିଲା, କିଏ ପିଲା ପାଠ ପଢି ପାରୁନି, କିଏ ପିଲା କିଡନୀ ନଷ୍ଟ ହେଇଛି, କୋଉଠି କଣ ଅସୁବିଧା ବେଳେ ରାତି ଦିନ ଯାହାକୁ ଡାକିଦେଲେ ମୋ ନିର୍ବାଚନ ମଣ୍ଡଳୀର ମୁଁ ତୁମର ସାଥୀ। ଆଜି ଦେଖନ୍ତୁ ଚଳନ୍ତ ନମୁନା, ସମସ୍ତେ ଶୃଙ୍ଖଳିତ ସହକାରେ ଛିଡ଼ା ହେଇଛନ୍ତି। ଏଇ ରଜ ଉତ୍ସବରେ ଆଜି ଯୋଗ ଦେବା ପାଇଁ ଆମନ୍ତ୍ରଣ କରିଥିଲି, ସମସ୍ତେ ଆସିଛନ୍ତି। ଇଏ ହେଉଛି ତାଙ୍କର ସମାଜ ସେବା। ମୁଁ ଡାକିଥିଲି ତାଙ୍କୁ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାରେ, ସେଦିନର ସେଇ ମର୍ମନ୍ତୁଦ ଘଟଣା। ରାତିରେ ଯେତେବେଳେ ମୁଁ ପହଞ୍ଚେ, ମୁଁ ଦେଖେ ମୁଁ ତୁମର ସାଥୀ ପିଲାମାନେ କିଏ ଡେଡ୍ ବଡି କିଏ ନେଇଯାଉଛି, କିଏ ଆହତ ବ୍ୟକ୍ତିକୁ ନେଇକି ନିଜେ ଯାଉଛନ୍ତି, ଉଜାଗର ରହିଛନ୍ତି। ତାପରେ ବାହାନଗା ଯାଇଛନ୍ତି, ବାହାନଗାରେ ରହି ଲୋକଙ୍କ ଆହତକୁ ଚିକିତ୍ସା ଦେବା, ଡେଡ୍ ବଡିକୁ ବହିବା, ଇଏ ହେଉଛି ମୁଁ ତୁମର ସାଥୀ ପିଲାଙ୍କର କାମ। ମୁଁ କହି ରଖେ ସୋମନାଥପୁର ଯୁବକମାନଙ୍କୁ, ଏଇଭଳି ଶୃଙ୍ଖଳା ସମାଜସେବୀ। ଇଏ ହେଉଛି ରେମୁଣା ନିର୍ବାଚନ ମଣ୍ଡଳୀର ଗୋଟିଏ ଗାଁ, ଯୋଉଠି ତାଳପଦାଠୁ ଦୁର୍ଗା ଦେବୀ ପର୍ଯ୍ୟନ୍ତ ମୁଁ ସବୁଆଡ଼େ କୁହେ, ହିନ୍ଦୁ ମୁସଲିମ।